ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ତ ଭଲରେ ଅଛି, ଖୁସିରେ ଅଛି। ଥଣ୍ଡା ହେଇଛି ତ ଜାଣିଥିବେ ଥଣ୍ଡାର ଯେଉଁ କଷ୍ଟ, ନାକ ଖୋଲୁନି, ତଣ୍ଟି ବି ଖୋଲୁନି, ଖରାପ ଅଛି ତଣ୍ଟି ନାକ ଏମିତି ସବୁ ଓଳିହେଲାଣି। ଆଉ ମୁଁ ତ ବର୍ତ୍ତମାନ ରୋଷେଇ କରୁଛି। ଆଉ 11ଟା 11:30 ପରେ ହେଲାଣି, ବର୍ତ୍ତମାନ ରୋଷେଇ କରୁଛି। ସକାଳେ ଉପମା ଖାଇଥିଲି, ଲାଗିଛି ସୁଜି ସନ୍ତୁଳା ବନେଇଥିଲି ସକାଳେ, ସୁଜି ସନ୍ତୁଳା ଖାଇଲି। ପୁଅ ଏଠି କେତେ ଖେଳନା ପକେଇକି ଖେଳୁଛି। ଆଉ ଦେଖ କେତେ ଖେଳନା ବାହାରେ ପକେଇ ଦେଇଛି। କହିଲେ ମୁଁ ବସିକି ଖେଳିବି। ମୁଁ କହିଲି ତୁ ବସ ସେଇଠି ଖେଳ, ମୁଁ ଏଠି ରୋଷେଇ କରୁଛି। ଏଠି ସବୁ ଖେଳନା ସବୁ ପକେଇଛି। ଆଉ ମୁଁ ବର୍ତ୍ତମାନ ରୋଷେଇ ତ କରୁଛି। ଆଜିର ରୋଷେଇ ବର୍ତ୍ତମାନ ଭଜା ହେଇସାରିଲାଣି। ସୋୟାବିନ୍ ଆଳୁ ତରକାରୀ ହେବ। ତାଙ୍କର କ'ଣ ମାଛ ଆଣିଛନ୍ତି, ତାକୁ ତରକାରୀ କରିବି। ଶାଗ ବି ହେବ। କେତେବେଳେ କ'ଣ ହେବ, ବହୁତ ଲେଟ୍ ହେଇଯାଉଛି, ରୋଷେଇ ସରିଲା ବେଳକୁ ଲେଟ୍ ବି ହେଇଯିବ। ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି, କେତେଟା ହେଉଛି। ପୁଅ ଟିକେ ଖାଇବାକୁ ଦେଲି, ସେ ଖାଇଲା। ଖାଇକି ମୁଁ ଆସିଲି, ମାଆଙ୍କୁ ଖାଇବାକୁ ଦେଲି, ମା ଖାଇଲେ। ସମସ୍ତଙ୍କର ଆଜି ଅଲଗା ଅଲଗା ଖାଇବା। ମା ଖାଇଲେ ମୁଢ଼ି ବିସ୍କିଟ୍, ପୁଅ ଖାଇଲା ତାର ଛତୁଆ, ମୁଁ ଖାଇଲି ସୁଜି ଉପମା, ଆଉ ତାଙ୍କର ରୁଟି ଆଉ ବାଇଗଣ ଟମାଟୋ ଚଟଣି ଅଛି, ସେ ଖାଇବେ। ରିଙ୍କି ବି ସେଇଆକୁ ଖାଇଲେ। ସେ ଭାଇ ଭଉଣୀ ସେମ୍ ଖାଇଲେ, କିନ୍ତୁ ଆମର ସବୁ ଅଲଗା ଅଲଗା। ଆଜ୍ଞା ହ୍ୟାଲୋ, thank you. ଆଇଲା ମୋ ପୁଅ ହାଣ୍ଡି ନେଇ। କ'ଣ ହବ ହାଣ୍ଡିଟା? ଭାତ ବସିବ। ମୁଁ ବସେଇବି ନା ତମେ ବସଉନା? ବସେଇବନି? ଖାଇବା ମେଡିସିନ ଖାଇବା, ଖାଦ୍ୟ ଖାଇବା ଭାରି କଷ୍ଟ ତାକୁ। କି କଲର? Red colour. ସବୁ କଲର। ଦିଟା ଖେଳୁଥିଲ? ଓହୋ, ନାଇଁ, କୁଆଡ଼େ ପଳେଇଲା? ଏଠି ଶାଗ, ଏଇଟାରେ ମାଛ ଅଛି ତାଙ୍କ ପାଇଁ। ଆଉ ଏଇଟା ସୋୟାବିନ୍ ଆଳୁ ବସିଛି, ତରକାରୀ ହବ। ସେଇ ମୁଁ ଏତିକି କରିଦିଏ ଫଟାଫଟ, ତାପରେ ଭାତ ଏତିକି କରିସାରିଲେ ଭାତ ବସେଇବି। ଭାତ ବସେଇ ରୋଷେଇ କରି ସାରେ ଆପଣମାନଙ୍କ ସାଙ୍ଗରେ କଥା। ହଁ, ଆଉ ଥରେ କହି ରଖୁଛି ଶୁଣନ୍ତୁ, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ନ କରିକି ଜମା ବି ଭିଡ଼ିଓ ଦେଖିବେନି, କାହିଁକିନା ସବସ୍କ୍ରାଇବ୍ କରିକି ଦେଖିଲେ ମୋତେ ଭଲ ଲାଗିବ। ସବସ୍କ୍ରାଇବ୍ କରିକି ଦେଖିଲେ ମୋତେ ଭଲ ଲାଗିବ ଭିଡ଼ିଓ। ଆଉ ପ୍ଲିଜ୍ ମୋତେ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ ମୋତେ ଦେଇଥାନ୍ତୁ, ଯେମିତି ମୁଁ ଧୀରେ ଧୀରେ ମୋ ରାସ୍ତାରେ ଆଗକୁ ଯାଏ। ଚାଲ ପରେ କଥା ହେବା, ବାଏ। ହଁ, ଛୋଟ ଛୋଟ ଡବା ବି ଆସେ, 10 ଟଙ୍କା ନା 20 ଟଙ୍କା, ଏଠି ଏଠି ଡବା, ଏଠି ଏଠି ଡବା।
ବୁଝିବୁ ତୁ।
ମୁଁ ଭାବୁଛି ଏଇ ଯୋଉ ଫେୟାର ଲଭଲି ଯୋଉ ବାଗିଆ ହଉଛି ସେ ସେଇ ବାଗିଆ।
ନା ନା, ତୁ ବୁଝି।
ହଁ ଅଛି, ସେମିତିଆ ବି ଅଛି।
ଏଇ କାହା କ୍ଷେତ୍ର କହନି?
ଡବା ବାଲା ଅଛି।
ଭୀମ।
ଭୀମ ନୁହେଁ, ଏଟା ଆଉ ଗୋଟେ ବି ଅଛି ବା।
ବଲିଆ।
ହଁ।
ବାଙ୍କୁଲି।
ମାଙ୍କୁଲି, ମାଙ୍କୁଲି କତିର, ଭୀମ କତିର ବୁଝିବୁ, କହିବୁ ଅଛି ନା ପଣ୍ଡ୍ସ କ୍ରିମ୍।
ଏଟା ସିକ୍ରେଟ କଥା।
ହଁ।
ଏଟା ସିକ୍ରେଟ।
ମୁଁ ହଉଛି ପଚାରିବୁ, ସେ କହିବୁ କେତେ ଟଙ୍କିଆ ସବୁ ଅଛି।
କହୁନ ବାବାକୁ କହି ଆଣିବେ।
ତୁ କହ ନା, ଆମ ବାବାକୁ ସେ କହିବନି।
ନା, ବାବା କହୁ।
ନା, ମୁଁ ବାବାକୁ କହିବି।
କହ, କିଏ ଆଣିକି ଦଉଛି?
ମୋ ପୁଅ କହିନି।
ପେଟ ଫୁଲ ହେଇଯାଇଛି, ମୁଁ କଥା କହିପାରୁନି।
ମୋ ପୁଅ ବୋଲିକି କହିନି ତତେ ତୁ।
କଣ କି? ଏ କଣ କି? କଣ କି? କଣ କି?
କିଏ କିଏ? ଜନ ଜନ।
ଜହ୍ନ, ଜହ୍ନ, ଶଙ୍କି, ବୁଆ, କଟାସ।
ଆଉ
କଇତ, କଦଳୀ।
ନା, ସେଗୁଡ଼ା ପସନ୍ଦ ହେଲେ।
ଏ କଥା ନୁହଁ।
ପସନ୍ଦ।
ଆ ଜହ୍ନ।
ମାମା ପାଖକୁ ଯିବ।
ଜହ୍ନ ନନାକୁ ଦେଖି। ନାନୀ କାଇଁ? ନାନୀ, ନାନୀ କାଇଁ? ନାନୀ କାଇଁ? ନନା କାଇଁ? ସବୁ କୁଆଡେ ଗଲେ? ମାମା କାଇଁ? ପୁରା କାଟି। ମାମା କାଇଁ? ମାମା।
ଏବେ ତ ଖାଇ ପିଇକି ଆସିଲି ଆଉ ସେଠି ଦିଅର ଆଉ କୁନିମା ସାଙ୍ଗେ ଟିକେ ଥଟ୍ଟା ମଜା କରୁଥିଲି। ଆଉ କୁନି ଝିଅଟା ବି ଆସିଥିଲା, ତା ସାଙ୍ଗେ ଟିକେ ଖେଳୁଥିଲି। ଆଉ ସେ କେମିତି ହେଉଛି, କଥା ହେଉଛି। ଆଉ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି ଖାଇବାକୁ। ବହୁତ ଟେନସନ୍ ହେଇଯାଇଥିଲି। ଫୋନ୍ଟା ସୁଇଚ୍ ଅଫ୍, ସୁଇଚ୍ ଅଫ୍ କହୁଥିଲା, ସେଥିପାଇଁ ଭାରି ଟେନସନ୍ ହେଇଯାଇଥିଲି କୁଆଡ଼େ ଗଲେ। ଖାଇବାକୁ ଫୋନ୍ କଲି, 1:30 ବେଳେ ଫୋନ୍ କରିଥିଲି, ରିଙ୍ଗ ହେଇଥିଲା। ତାପରେ ପାଖରୁ ଫୋନ୍ କଲି, 2ଟା ପାଖରୁ ଫୋନ୍ କଲା ବେଳକୁ switch off, phone switch off, phone switch off, phone switch off. ଏବେ ଫୋନ୍ କରିଥିଲେ ଆଉ ସେ ତାଙ୍କ ଫ୍ରେଣ୍ଡର ଗୋଟେ, ତାଙ୍କ ଫ୍ରେଣ୍ଡର ମା ମରିଯାଇଛନ୍ତି ତ ସେଥିପାଇଁ ତାଙ୍କର କ'ଣ ସାମାନ ଆଣିବାର ଥିଲା, ଯେଉଁ ସଉଦାପତ୍ର ଆଣିବାର ଥିଲେ, ତାଙ୍କର କ'ଣ ରୋଷେଇ କରିବେ, କଷା ଖାଇବେ, ରୋଷେଇ କରିବେ, ସେଥିପାଇଁ ସେ ଯାଇଥିଲେ, ମାର୍କେଟ ଯାଇଥିଲେ ସଉଦା ଆଣିବାକୁ। ଆଉ ସେ ଏବେ ଫୋନ୍ କରିକି କହିଲେ, ବ୍ୟସ୍ତ ହୁଅନି, ମୁଁ ଏଠି ଅଛି, ଯାଉଛି, ଯାଉ ଟିକେ ରେଷ୍ଟ ନେବି। ସେ ଆସିବେ, ରେଷ୍ଟ ଆଉ କ'ଣ ନେବି? ସେ ଏବେ ଆସିବେ, ତାଙ୍କୁ ଖାଇବାକୁ ଦେବି, ବାସନ ଫାସନ ଧୋଇବି, ଆଉ ଦୁନିଆ କାମ ଅଛି, ରେଷ୍ଟ ଆଉ କ'ଣ ନେବି? ଚାଲ, ମୁଁ ପରେ କଥା ହେବି, ବାଏ। ପୁଅ ପାଠ ନ ପଢ଼ିବାକୁ କେମିତି ହଉଛି।
କଣ ହେଇଛି? ପାଠ ପଢିବନି ଆଉ କଣ ହବ? ଗୋରୁ ଚରେଇବ ନା? ପାଠ ପଢିଲେ ସିନା ଡକ୍ଟର ହବ କି ପୋଲିସ ହବ। ପାଠ ନ ପଢିଲେ କଣ ହବ? ଆଉ ତମେ କଣ ହବ? ଆଉ ଡକ୍ଟର କେମିତି ହବ? ପାଠ ପଢିଲେ ସିନା ହବ। ଆସ ଆସ, ମୁଁ ଏଇଠି ଡକେଇ ଦେବି ପାଠ, ସାଙ୍ଗେ ସାଙ୍ଗେ ପାଠ ପଢି ଦେଇ ପଳେଇବ। ଆସ ଆସ। ମୋ ସୁନା ବାବା ଭଳିଆ କିଏ ହବ ଲୋ? ଗୁଲୁ, ଗୁଲୁ। ଗୁଲୁ, ଆଚ୍ଛା।
ତାକୁ ଟିକେ ମୁଁ ପାଠ ଜଲ୍ଦି ପଢ଼େଇ ଦିଏ, ସେ ପାଠ ଟିକେ ପଢ଼ୁ। ପାଠ ନ ପଢ଼ କହୁଛୁ ପୋଲିସ ହେବି, ପାଠ ନ ପଢ଼ କେମିତି ପୋଲିସ ହେବୁ? କେମିତି ବସିଲା ତୁ? କିଏ ବସିଲେ? ସାରେ ସାରେ।
କେତେ ଅଛି? ଟି ଟି ଟି।
ଟି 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 ଟି। ପାଠ ପଢ଼ିବା କୋଉଟା କୋଉଠୁ ଆଇଛି ଗଧଟା? ଗଧଟା। ତମେ ଗଧ। ତମେ ଗଧ। ହଁ, ତମେ ଗଧ। ମୁଁ ଗୁହ। ତମେ ଗଧ, ମୁଁ ଗୁହ। ଛି।
ତମେ
ତମେ ଗଧ, ମୁଁ ଗୁହ। ଗଗ ପିଲା।
ତମେ ପିଲା।
ଗଗ ପିଲା। ଚାଲ, ମୁଁ ତାକୁ ଟିକେ ଟିକେ ମନେଇକି ବୁଝେଇକି ପାଠ ପଢ଼େଇ ଦିଏ। ତାପରେ ରୋଷେଇ କ'ଣ ହେଉଛି କ'ଣ ନାହିଁ, ପରିବାପତ୍ର କାଟିଲା ବେଳେ, ପରିବା କାଟିଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇ, ପରିବା କାଟିଲା ବେଳେ, ଅଟା ଚକଟିଲା ବେଳେ ଆଉ କଥା ହେବି ଆଉ।
ଏମିତି ଡେଲି ମୋର ଗୋଟେ ମାଲିସ କରନ୍ତି। ମାସକୁ 18,000 ଟଙ୍କା।
ମୁଣ୍ଡ ମାଲିସ ବର୍ତ୍ତମାନ ହେଇଗଲା।
ମାରିକି ଶୋଇନେ କାଟିବ ମୁଣ୍ଡଟା ଏତେ ଜୋରେ। ମୋ ମୁଣ୍ଡ କ୍ଲିପ୍ ମାରିକି ବେଳକୁ ମୋତେ ଭାରି କାଟୁଛି। କ୍ଲିପ୍ ଫ୍ଲିପ୍ ମାରିକି ଟିକେ ଷ୍ଟାଇଲିଶ କରିକି ମୁଣ୍ଡ କୁଣ୍ଡେଇବାକୁ ଭାରି ମନ, କିନ୍ତୁ ଭାରି କାଟୁଛି ମୋ ମୁଣ୍ଡ। ଏଇଟା ପୁରା ଦରଜ ହେଇଗଲାଣି। ସନ୍ଧ୍ୟାବେଳେ କହିଥିଲି ମୁଁ ରୋଷେଇ କଲାବେଳେ ବ୍ଲଗ୍ କରିବି। ଆକ୍ଚୁଆଲି ନା ପୁଅ ଦେହ ଖରାପ ହେଲା ପାଖରୁ ଟୋଟାଲି ଖାଲି ମିମି ମିମି ମୋତେ କାଖାଅ କାଖାଅ ହେଉଛି। ଫୋନ୍ ଟିକେ ଦେଲେ ସେ ଦେଖିକିନା ବସୁଛି। ତାକୁ ଫୋନ୍ ଦେଲି ମୁଁ, ଦେଇକି ମୁଁ ଆସିକି ପରିବା କାଟିଲି, ଅଟା ଚକଟିଲି, ତା ପାଇଁ ରୁଟି ବନେଇଲି, ଡାଲମା ବସେଇଲି, ତା ପାଇଁ ରୁଟି ବନେଇଲି। ସେ କ୍ଷୀର ଗରମ କଲି, କ୍ଷୀର ରୁଟି କ୍ଷୀର ସେ ଖାଇଲା। ଆଉ ସେଥିପାଇଁ ତା ପାଇଁ ଆସିକି ଜଲ୍ଦିରେ ତାକୁ ଫୋନ୍ ଦେଲା ଭିତରେ ମୁଁ ଆସିକି ରୁଟି ବନେଇଲି, ଅଟା ପରିବା କାଟିକି ଅଟା ଚକଟିକି ରୁଟି ବନେଇଲି। ଆଉ ରୁଟି ବନେଇ ସାରିକି ତାପରେ ତାକୁ ଖୋଇଲି, ଖୋଇକି ତାକୁ ଶୁଆଇଲି, ଶୋଇକି ଆସିକି ତରକାରୀ କଲି। ଡାଲମା ଖାଲି ସିଝେଇକି ରଖିଦେଇଥିଲି, ଆଉ କିଛି କରିନଥିଲି। ଆଉ ତାକୁ ଶୋଇ ଦେଇକି ଆସିକି ବାକି କାମ ସାରିକି, ଆଉ କାମ ସାରିକି ଡାଲମା ଫୁଟେଇଲି। ତ ଖାଇକି ସେ ଖାଇଦେଲେ ଆଗ, କାହିଁକିନା ଦିନରେ ଗୋଟେ ମାଛ ଥିଲା ତାଙ୍କ ପାଇଁ, ସେ ଆଗ ଖାଇଦେଲେ, ତାପରେ ଆମେ ଖାଇଲୁ। ଚାଲ, ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। କିଛି କ'ଣ କାଲିର ମର୍ଣ୍ଣିଂରେ ଦେଖାହେବ ପୁଣି କିଛି ନୂଆ ପୁରୁଣା। ମୋ ଥଣ୍ଡା ଭଲ ହେଇଛି କି ନାହିଁ ପୁଅକୁ, ଫ୍ୟାମିଲି ସମସ୍ତଙ୍କୁ ଦେଖେଇବି। ଆଉ ଫ୍ୟାମିଲିରେ ତ ଦେଖୁଥିବେ ସମସ୍ତେ, ସବୁବେଳେ ଦେଖୁଥିବେ ଆପଣମାନେ ସମସ୍ତଙ୍କୁ। ଚାଲ, ନେକ୍ସଟ ବ୍ଲଗ୍ରେ ପୁଣି କଥା ହେବି। ନେକ୍ସଟ ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନିହାତି ଦେଖାହେବ। Bye, good night, take care. Please ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଜମା ବି ଭୁଲିବେନି ସେଇଟା। ଚାଲ,